12 ଗୋଟି ପ୍ରସଙ୍ଗକୁ ନେଇ ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଭାରୀ ସୁଦର୍ଶନ ଦାସ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ସଭାପତିଙ୍କ ସହ ବରିଷ୍ଠ ନେତା ଓ ନେତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଦଳ ଆଲୋକପାତ କରିଥିବା ବେଳେ ମୁଖ୍ୟତଃ 12 ଗୋଟି ଜରୁରୀ ପ୍ରସଙ୍ଗକୁ ନେଇ ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ। ଚାଷୀ ସମସ୍ୟା କଥା ହେଉ ବା ନଦୀ ଆଡ଼ିବନ୍ଧ, ଜଙ୍ଗଲ ସୁରକ୍ଷା, ଏସ୍ଟି ଏସ୍ସି ଷ୍ଟାଇପେଣ୍ଡ, ଜିଲ୍ଲାର ଶିଳ୍ପ ବିକାଶ, ଲୌହଦ୍ରବ୍ୟ, ଡିଏମ୍ଏଫ୍ର କୋଟି କୋଟି ଟଙ୍କା ଆତ୍ମସାତ, ଜିଲ୍ଲାର ଜଳସେଚନ ଏବଂ ଆୟୁର୍ବେଦ ଓ ହୋମିଓପାଥି କଲେଜ ବନ୍ଦର ପ୍ରସଙ୍ଗକୁ ନେଇ ସୁଦର୍ଶନ ଦାସ ଉପସ୍ଥାପନ କରିଥିଲେ। ତେବେ ଜିଲ୍ଲାରେ କଂଗ୍ରେସ ଦଳକୁ ଦୃଢ଼ କରିବା ସହିତ ଆଗାମୀ ଅର୍ବାନ, ପୌର ଓ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ପ୍ରସଙ୍ଗକୁ ସରକାରଙ୍କ ନିକଟରେ ପହଞ୍ଚାଇବା ନେଇ କଂଗ୍ରେସ ଦଳ ଲକ୍ଷ୍ୟ ରଖିଛି। ଏହା ସହିତ ଅଭାବ ଘେରରେ ବିତାଉଥିବା ଦିନମଜୁରିଆଙ୍କ ସହ ମୟୁରଭଞ୍ଜ ଜିଲ୍ଲାବାସୀଙ୍କ ହକ୍ ପାଇଁ କଂଗ୍ରେସ ଦଳ ଲଢ଼ିବା ପାଇଁ ପଛଘୁଞ୍ଚା ଦେବ ନାହିଁ ବୋଲି କହିଥିଲେ ମୟୁରଭଞ୍ଜ ଜିଲ୍ଲା ପ୍ରଭାରୀ ସୁଦର୍ଶନ ଦାସ। ଏହି ସଭାରେ ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ, ପୂର୍ବତନ ସାଂସଦ ଶ୍ରୀମତୀ ସୁଶୀଳା ତିରିଆ, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ, ଯୁବ ନେତା ଶାନ୍ତନୁ ପାଲ, ଅରବିନ୍ଦ ଦାସ, ଯୋଗେଶ ଅଗରୱାଲ ଏବଂ ମହିଳା ସଭାପତି ସସ୍ମିତା ଘୋଷାଲ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି କଂଗ୍ରେସର ମୟୁରଭଞ୍ଜ ଜିଲ୍ଲା କମିଟି ବସିଥିଲା ଏବଂ ମୟୁରଭଞ୍ଜ ଜିଲ୍ଲା କମିଟି କଂଗ୍ରେସର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇଛି। ଗୋଟେ ନିଷ୍ପତ୍ତି ହେଉଛି, ଜିଲ୍ଲାରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ବିଧିବଦ୍ଧ ଭାବରେ ଯୋଜନା ଏବଂ ରଣକୌଶଳ ଆମେ ନିର୍ଦ୍ଧାରଣ କରିଛୁ ଆଜି। ଏବଂ ଦ୍ୱିତୀୟ କଥା ହେଲା, ଲୋକମାନଙ୍କର, ବିଶେଷ କରିକି ମୟୁରଭଞ୍ଜବାସୀଙ୍କର ବିଭିନ୍ନ ମୌଳିକ ସମସ୍ୟା ନେଇ ଆଗାମୀ ଦିନରେ କଂଗ୍ରେସ ଦଳ ଲଢ଼େଇ ଭିତରକୁ ଯିବ, ସଂଗ୍ରାମ ଭିତରକୁ ଯିବ। ସଂଗଠନ ଏବଂ ସଂଗ୍ରାମକୁ ନେଇକି ଆଗାମୀ ଦିନରେ କଂଗ୍ରେସ ଦଳ ମୟୁରଭଞ୍ଜ ଜିଲ୍ଲାରେ ଯେଉଁ ତାର ପତିଆରା ଥିଲା, ସେ ପତିଆରାକୁ ଫେରାଇ ଆଣିବ, ଏଇ କଥା ଆଜି ନିଷ୍ପତ୍ତି ହେଇଛି। ଏବଂ ବିଶେଷ କରିକି 11ଟା ପ୍ରସଙ୍ଗକୁ ଆମେ ଆଜି ଚୂଡ଼ାନ୍ତ କରିଛୁ ଏବଂ ସେ 11ଟା ପ୍ରସଙ୍ଗ ଉପରେ ବା ସମସ୍ୟାକୁ ନେଇକି, ଜିଲ୍ଲାର ସମସ୍ୟାକୁ ନେଇକି ଆଗାମୀ ଦିନରେ କଂଗ୍ରେସ ଦଳ ଲଢ଼େଇ କରିବାକୁ ଯାଉଛି।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।